ମୋ ନାଁ ଉର୍ବଶୀ ଦାସ। ଉର୍ବଶୀ ଦାସ। ଆଉ ମୁଁ ତରତ ଟାଙ୍ଗି ଚୌଦ୍ୱାର ଆସିଛି, ଶାଶୁଘର, ବାପଘର ଛତିଆ ବଉଳା।
ଟାଙ୍ଗି ଚୌଦ୍ୱାର, କଟକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ 2025 ସମୟରେ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ବୁଲିବାକୁ ଆସିଥିଲି। ସେଇ ସମୟରେ ବୁଲିବା ଭିତରେ, ବୁଲିକିରି ଫେରିକି ଯିବା ଭିତରେ, ଗାଡ଼ିରେ ବସିବା ଭିତରେ, ସେତିକିବେଳେ ମୋ ଝିଅ ଗୋଟେ ସୁନା କାନଫୁଲ ନାଚିଥିଲା, ସେ ଖସି ପଡ଼ିଲା। ଖସି ନାଇଥିଲା ତା, ହଁ, ଗଳି ପଡ଼ିଲା। ସିଏ ମୋତେ ଦେଲା। ଦେଖିଲା ଭିତରେ ତା ପଛ ଖିଲଟେ ନଥିଲା। ଖିଲ ନାହିଁ, ତଥାପି ଆମେ ଏତେ ଗହଳି ଭିତରେ ବୁଲିବା ଭିତରେ ସେ କାନଫୁଲଟି ଖସିନି। 2 ଘଣ୍ଟା 3 ଘଣ୍ଟା ବୁଲିଛୁ, କାନଫୁଲ ଖସିନି। ଆମେ ମନ ଦୁଃଖ କଲୁ, ଖିଲଟା ବି ସୁନା ଥିଲା, କେଉଁଠି ପଡ଼ିଲା? ମନ ଦୁଃଖ କରି ଯାହା ହଉ ଆଗଟା ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରି ଗଲୁ। ଘର ଭିତରେ ପହଞ୍ଚିଲା ଭିତରେ ବେଡ଼ ଉପରେ ସେ ଖିଲଟା ପଡ଼ିଥିଲା। ତ ସେଠୁ ସେ ଆସିଛି ଖିଲ ବିନା ଖିଲରେ ଏତେ ସମୟ ଭଗବାନଙ୍କ ପାଖରେ ଆମେ ବୁଲିଲୁ, ଆମର ବି ଜାଣିନଥିଲୁ ଖିଲ ନାହିଁ। ଏତେ ଗହଳି ଭିତରେ ବୁଲିବା ଭିତରେ ବି ପ୍ରଭୁଙ୍କର ଏତେ କରୁଣା ଦୟା, ସେ ଖିଲଟାକୁ ସୁନାଟେ ଖିଲଟା ପଡ଼ିନାହିଁ। ଜବ ତକ ଆମେ ବସିନୁ, ବସିକିରି ଯେମିତି ଝିଅ ପୁରା ଆରାମସେ ବସି ସାରିଛି, ତା କୋଳ ତା ହାତକୁ ସେ ଖିଲଟେ ପଡ଼ିଗଲା। ଏଇଟା ପ୍ରଭୁଙ୍କର ବହୁତ ବଡ଼ ଆମ ଉପରେ କରୁଣା। ମୁଁ ଏ କରୁଣାକୁ ଭଗବାନଙ୍କ ପାଖରେ ସବୁବେଳ ପାଇଁ ଧନ୍ୟବାଦ ଜଣାଉଛି, ହେ ପ୍ରଭୁ।
ମା, ଭିଡ଼ ବାଡ଼ିକି ଆସିଲେ କ'ଣ ସୁନା ରୂପା ଅଳଙ୍କାର ମଣ୍ଡିକି ଆସିବାଟା ଭଲ? ଏଇଟା ଠିକ?
ଆଜ୍ଞା ନାହିଁ, ସେ ମାନେ ସେ ଖିଲଟା ନାଇଥିଲା, ଆମର ଏତେ ଧ୍ୟାନ ନଥିଲା, ସେ ଛୋଟ।
ନା, ଧ୍ୟାନ କରିବ ନା ଆଉ। ପିଲାମାନଙ୍କୁ ନେଇକି ମନ୍ଦିର ଯାଉଛ, ଭିଡ଼ ବାଡ଼ି ଜାଗାକୁ ଯାଉଛ କି ନିଜେ ଯାଉଛ, କାନରେ ବେକରେ ଏଟା ଜରୁରୀ ନାହିଁ ଆଜ୍ଞା। ନା, ସେ ଆମ ବେଳ ପଡ଼ିଲେ ଏମିତି ଭିଡ଼ ବାଡ଼ି ରାସ୍ତାରେ ଗଲାବେଳକୁ ବି କିଏ କୁଆଡ଼େ ଭିଡ଼ି ଦେଇପାରେ, କ'ଣ ହେଉଛି ଆଜିକାଲି ଯେଉଁ ଭଳିଆ ଅବସ୍ଥା, କ'ଣ ହବ? ହଉ, ତେବେ ଯାହା ବି ହଉ ମହାପ୍ରଭୁ ଦେଇଦେଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆମେ ସବୁବେଳେ ଦେଖୁ, ସକାଳୁ ଦେଖୁ, ପତିତପାବନଙ୍କର ସବୁ ନୀତି ଦେଖୁ, ଆଉ ପତାକା ଲାଗି ଦେଖୁ, ସନ୍ଧ୍ୟାବେଳେ ଆଳତି ବି ଦେଖୁ। ପ୍ରଭୁଙ୍କର ଦେଖିବା ଭିତରେ ଆମ ଭିତରେ ବହୁତ ଚେଞ୍ଜ ପରିବର୍ତ୍ତନ ଆସିଛି। ଭଲ ଲାଗେ। ଆମ ପୁଅ ବି, ପିଲାମାନେ ବି, ସେମାନେ ବି ଏତେ ଭଗବାନଙ୍କ ଚ୍ୟାନେଲ୍ ଦେଖିବାରେ ଏତେ ଟାଇମ୍ରେ ଅନୁସାରେ ଆମେ ମୁଁ ନ ଭୁଲି ଯାଇଥିଲେ ବି ପିଲାମାନେ ବି ଲଗେଇ ଦିଅନ୍ତି। ଆଉ ଠାକୁରଙ୍କର ମାମା ପତିତ ପାବନ ଅବି ପତାକା ଲାଗି ହେବ, ଲଗେଇଦେବେ। ସନ୍ଧ୍ୟା ଆଳତି ବି ମୁଁ ସନ୍ଧ୍ୟା ଦେଲା ଭିତରେ ନ ଲଗେଇଥାଏ, ପିଲାମାନେ ବି ଲଗେଇ ଦିଅନ୍ତି। ବହୁତ ଭଗବାନଙ୍କର ଏ ଜଗନ୍ନାଥ ଚ୍ୟାନେଲ୍ ଦୋଷରୁ ଆମମାନଙ୍କ ପ୍ରତି ବହୁତ ପ୍ରଭୁଙ୍କର ଦୟା ଅଛି। ଆମ ଘରେ ବି ବହୁତ ପରିବର୍ତ୍ତନ ଆସିଛି, ଆଉ ବହୁତ କିଛି ଆମେ ପାଇଛୁ ଭଗବାନ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।